ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ଲୋକମାନଙ୍କ ସମସ୍ୟା ବୁଝିଲେ ଓଡ଼ିଶା ରାଜ୍ୟ ବିଜେପି ଏସ୍ସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ରାଘବ ମଳିକ। ଶ୍ରୀ ମଳିକ ଦଶପଲ୍ଲା ବ୍ଲକର ସରିଗଣ୍ଡା, ଭୋଗିବାଡ଼ି, ପୋଖରୀଗୋଛା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରର ବିକାଶମୂଳକ କାର୍ଯ୍ୟ ଉପରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହାପରେ ଲୋକମାନଙ୍କ ପାଖରେ ପହଞ୍ଚି କିଭଳି ସେମାନେ ଆଗାମୀ ଦିନରେ ଘର ପାଇବେ, ସେ ଉପରେ ଆଲୋଚନା କରିଥିଲେ। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।
ଏ ଘର ଆପଣଙ୍କର?
ହଁ।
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 ଏ ଚାଳ ଘର ଆପଣଙ୍କର?
ହଁ।
ମାନେ ଆପଣଙ୍କୁ ଘର ମିଳିନି?
ନାଇଁ।
ଆପଣଙ୍କ ନାଁ କ'ଣ?
ଜଗନ୍ନାଥ କହଁର।
କ'ଣ?
ଜଗନ୍ନାଥ କହଁର।
ଏ ଆପଣ ଏଇ ଘର, ଏଇ ଚାଳ ଘର ଅଛନ୍ତି?
ହଁ।
ଆପଣ କାହା କାହା ଘର ବିଷୟରେ କହିଛନ୍ତି?
ହଁ, କହିଛୁ ସରପଞ୍ଚକୁ, ଏମଏଲଏକୁ ସବୁ କୁହାହେଇଛି।
ହଁ।
ସରପଞ୍ଚ ବାବୁ କୁହାହେଇଛି ବି, ହଁ କରିବେ, ହଁ ମିଳିବ। ଏବେ ଆମ ମାନେ କହିଲେ ହଁ ଦିଆହବ ତ ବାସ୍। ତ କାହିଁ ସରପଞ୍ଚ କେତେଟା ଗଲେଣି, କେତେଟା ଆମେ ଚାଲିଲେଣି, ସବୁ ହେବା ଗଲା।
ମାନେ ଆପଣଙ୍କ କଥା କିଏ ଶୁଣୁନାହାନ୍ତି? ଆଚ୍ଛା, ଶୁଣନ୍ତୁ, ଆମେ ଭାରତୀୟ ଜନତା ପାର୍ଟିର, ମୁଁ ରାଘବ ମଲ୍ଲିକ, ବିଜେପିର କାର୍ଯ୍ୟକର୍ତ୍ତା। ତେଣୁ ଆପଣ ଆମେ ସଚେତନ କରାଉଛୁ ଯେ କେନ୍ଦ୍ର ସରକାର ଦେଉଛନ୍ତି ଘର, କେନ୍ଦ୍ର ସରକାର ଦେଉଛନ୍ତି ଚାଉଳ, କେନ୍ଦ୍ର ସରକାର ଦେଉଛନ୍ତି ପିଇବା ପାଣି, କେନ୍ଦ୍ର ସରକାର ଦେଉଛନ୍ତି ବିଦ୍ୟୁତ, କେନ୍ଦ୍ର ସରକାର ଦେଇଛନ୍ତି ରାସ୍ତା, ଯେତେ ଯୋଜନା ସବୁ କେନ୍ଦ୍ର ସରକାରଙ୍କର କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଏସ୍ଏଚ୍ ଗ୍ରୁପକୁ ଋଣ, ସବସିଡ଼ି, ସିଆର୍ପିର ଦରମା, ଗରିବ ଲୋକମାନଙ୍କ ପାଇଁ ଯେତେ ଯୋଜନା ସବୁ ଗରିବ କଲ୍ୟାଣ ପାଇଁ। ତେଣୁ ଆମେ ନିବେଦନ କରୁଛୁ, ଆପଣ ସତ କ'ଣ ଜାଣନ୍ତୁ ଏବଂ ଯେଉଁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଆପଣ ମିଛରେ କହୁଥିଲେ ଚାଉଳ ଦେଉଥିଲେ, ଘର ଦେଉଥିଲେ, ପାଣି ଦେଉଥିଲେ, ତାଙ୍କୁ ଆପଣ ପଚାରନ୍ତୁ ଯେ ରାଘବ ମଲ୍ଲିକ ଆସିଥିଲେ, ଲିଖିତ ମାଧ୍ୟମରେ ଦେଇଛନ୍ତି, ତମେ କ'ଣ ଦଉଥିଲ? ଆମେ ଘର ପାଇଁ ତମକୁ ଏମଏଲଏ କହିଛୁ, ଆମେ ଚେୟାରମ୍ୟାନ୍ ପାଇଁ କହିଛୁ, କିନ୍ତୁ ଏମଏଲଏ ଚେୟାରମ୍ୟାନ୍ କହିଲା ପରେ ବି ଘର ମିଳୁନି। କିନ୍ତୁ ଭାରତୀୟ ଜନତା ପାର୍ଟି ଆପଣଙ୍କ ସାଥିରେ ଅଛି, ଆପଣଙ୍କ ପାଇଁ ଲଢ଼େଇ କରିବ। ଆପଣ ଆଗକୁ ବାହାରନ୍ତୁ, ଆମେ ଆପଣଙ୍କ ପାଇଁ ଲଢ଼େଇ କରିବୁ, ଆପଣ ହକ୍ ପାଇଁ ଲଢ଼େଇ କରିବୁ। ହେଲା, ରହୁଛି, ନମସ୍କାର। ଜଳ ହିଁ ଜୀବନ, ତାପରେ ମାରିବ ଇଏ ଜାଗା ମିଶନ, ଏମିତି ଗୋଟେ ଗୁଡ଼ାଏ ମାରିବ। ତେଣୁ ଏଥର ଏ ଯେଉଁ ମା ମାନେ ପାଣ୍ଡିଆନ ଆଶ୍ରମ ଯାଇଥିଲେ, ଯାଇନଥିଲେ? ତାଙ୍କୁ ଲୋନ୍ ଦଉଛି କିଏ? ସେ ଦଉଛି ବ୍ୟାଙ୍କ ଦଉଛି। ଏଠି ବ୍ୟାଙ୍କ ଦଉଛି ଲୋନ୍, ସବସିଡି ଦଉଛି ବ୍ୟାଙ୍କ। ବ୍ୟାଙ୍କ ମା କାହାର? କେନ୍ଦ୍ର ସରକାରଙ୍କର ନା ନାହିଁ? ରେଳ କାର? କେନ୍ଦ୍ର ସରକାର। ପୋଷ୍ଟାଲ କାର? କେନ୍ଦ୍ର ସରକାରଙ୍କର। ତେଣୁ କେନ୍ଦ୍ର ସରକାରଙ୍କ ଯୋଜନାରେ ଆପଣ ଲାଇନ୍ ପାଇଲେ, ଘର ପାଇଲେ, ଚାଉଳ ପାଇଲେ, ପାଣି ପାଇଲେ, ଏସ୍ଏଚ୍ ଗ୍ରୁପ୍ ମହିଳାମାନେ ପାଇଲେ, ଲୋନ୍ ପାଇଲେ, ସବସିଡି ପାଇଲେ, ସିଆର୍ପି ଦରମା ପାଇଲା, ଗାଁକୁ ରାସ୍ତା ହେଲା, ଗାଁରେ ଡ୍ରେନେଜ ହେଲା, ଯେତେ ବ୍ୟବସ୍ଥା ସବୁ କେନ୍ଦ୍ର ସରକାରଙ୍କର। ତେଣୁ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ, ଦେଖନ୍ତୁ, ଏଥିରେ ଲେଖା ହେଇଛି, ଧରନ୍ତୁ, ଏଥିରେ ଲେଖା ହେଇଛି, କ'ଣ ଲେଖା ହେଇଛି? ଓଡ଼ିଶାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକି ଋଣ, ତାପରେ ସବସିଡି, ତାପରେ ସିଆର୍ପି ଦରମା, ତ ସବୁ ଲେଖା ହେଇଛି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ସୁକନ୍ୟା ଯୋଜନା, ତାପରେ ଯେଉଁ ଜନନୀ ସୁରକ୍ଷା, 108 ଆମ୍ବୁଲାନ୍ସ, ଏଇଠି ପ୍ରଧାନମନ୍ତ୍ରୀ ଆବାସ, ଏଇଠି କ'ଣ ଲେଖା ହେଇଛି? ଚାଉଳ, ଗରିବ କଲ୍ୟାଣରେ ଚାଉଳ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗ୍ୟାସ, ତାର ସୌଭାଗ୍ୟ ଯୋଜନାରେ କ'ଣ କରେଣ୍ଟ, ବିଦ୍ୟୁତ ଯେଉଁ, ତାର ଜଳ ଜୀବନ ମିଶନରେ କ'ଣ ଯେଉଁ ଘର ଘରକୁ ଜଳ, ଏନ୍ଆର୍ଜିଏସ୍, ଅମୃତ ସରୋବର, ଏ ଯେତେ ଯୋଜନା ଚାଷୀ ପାଇଁ ଯେତେ ଯୋଜନା ସବୁ କେନ୍ଦ୍ର ସରକାରଙ୍କର, ଏ ସବୁ କେନ୍ଦ୍ର ସରକାରଙ୍କର। କିନ୍ତୁ ମିଛରେ ମିଛରେ ନବୀନ ବାବୁ ମିଛରେ କହୁଛନ୍ତି ଯେ ଯୋଜନା ସବୁ ମୁଁ ଦଉଛି ବୋଲି। ତେଣୁ ଆପଣଙ୍କୁ 50, 100, 200, 500 ଦେଇ ଖଣ୍ଡେ ଭୋଟ ନେଇ ମା ଏସବୁ କରାଉଛନ୍ତି, ବୁଝିଲେ ନା ନାଇଁ? ତେଣୁ ମୁଁ କହିବା କଥା ହେଲା, ଆପଣଙ୍କର 50, 100, 200, 500 ବଡ଼ ନା ଆପଣ ଘର ବଡ଼? କୋଉଟା ବଡ଼? ମଦ ଟିକେ 50, 500 ବଡ଼ ନା ଚାଉଳ ବଡ଼? 500, 1000 ବଡ଼ ନା ଇଲେକ୍ଟ୍ରି ବଡ଼ ମା ମାନେ? ତେଣୁ ବିଜେଡି ବାଲା ଯେତେବେଳେ ପଚାରିବେ ତୁମକୁ, ଭୋଟ କଥା କହିବେ, 24 ବର୍ଷ ହେଲା ତମେ ମିଛୁଆ ମାନେ ଆମକୁ ମିଛ କଥା କହିକିରି ମଦ ମାସ ଦେଇକି ଭୋଟ ନଉଥିଲ। ବିଜେପି ନେତା ରାଘବ ମଲ୍ଲିକ ଆସିଥିଲା, ସେ କହିଲା ଏ ଯେତେ କାଗଜ ଦେଇକି ଯାଇଛି ସବୁ ଯୋଜନା କେନ୍ଦ୍ର ସରକାରଙ୍କର, ତେଣୁ କାହିଁକି ମିଛରେ ଆମେ କହୁଛ? ଯଦି ତମେ ସତ କଥା କହୁଛ, ତମେ ଭୋଟ ଦେଇଛ ବୋଲି ଯଦି ରାଘବ ମଲ୍ଲିକ, ଯଦି ବିଜେପି ବାଲା ଲେଖିକି ଦେଇଛନ୍ତି, ତମେ ଆମକୁ ଲେଖିକି ଦିଅ। ଆଉ ରାଘବ ମଲ୍ଲିକ କହିଛି, ଯଦି ଏଇଟା ମିଛ, ହାଇକୋର୍ଟ ସୁପ୍ରିମକୋର୍ଟରେ କେସ୍ କର। ଯଦି ମିଛ, ହାଇକୋର୍ଟ ସୁପ୍ରିମକୋର୍ଟରେ କେସ୍ କର। ତାଙ୍କର ଦିଲ ନାହିଁ, ମିଛ କହି କହି ଆପଣଙ୍କୁ ଭୋଟ ନେଇଛନ୍ତି। ଆଚ୍ଛା ମା ମାନେ କହିଲେ, ଆପଣ ଗାଁରେ ଯିଏ ମିଛ କହେ ତା କ'ଣ କହନ୍ତି? ମିଛୁଆ କହନ୍ତି ନା ନାହିଁ? ଯୋଉ ଦଳ ମିଛ କହିକି ଭୋଟ ନେଇ ତା କ'ଣ କହନ୍ତି? ମିଛୁଆ ମାନଙ୍କର ଦଳ ନା କ'ଣ କହନ୍ତି? ଆରେ କ'ଣ କହନ୍ତି? ଯୋଉମାନେ ମିଛ କହି କହି ଭୋଟ ନେଇ ତାକୁ କ'ଣ କହନ୍ତି? ମିଛୁଆ ଦଳ। ତାହେଲେ ବିଜେଡି ଦଳ ନା ମିଛୁଆ ଦଳ?
କ'ଣ କହନ୍ତି? କାରଣ ମିଛ କହିକି ଆପଣ ଭୋଟ ନେଇଛନ୍ତି। ଆମ ଗାଁରେ ଯେ ମିଛ କଥା କ'ଣ କହୁଛୁ ଆମେ? ଟାଉଟର ମାରି କ'ଣ କହୁଛୁ ଆମେ? ଟାଉଟର କହୁଛ ନା ନାହିଁ? କେତେ ଦିନ ଆଉ ଟାଉଟରୀ ମାରିବେ? କେତେ ଦିନ ଆଉ ମିଛ କଥା କହିବେ? ମାରେ କେତେ ଦିନ ମିଛ କହିବେ? ଆଉ କେତେ ଦିନ ମିଛ କହିବେ? ଯଦି ଆପଣଙ୍କୁ ଜଣେ ମିଛ କହୁଛି, ସେ ଆପଣ ବେଇମାନି କରୁଛି। ମାନେ ହଁ, ଆଖିରେ ଆଙ୍ଗୁଠି ଗେଞ୍ଜି, ଆମେ ଜାଣିନେ ବୋଲି, ଆମେ ଗରିବ ଲୋକ, ଆମେ ଜାଣିନେ ବୋଲି ଆମ ଆଖିରେ ଆଙ୍ଗୁଠି ଗେଞ୍ଜି ଆମକୁ ମିଛ କଥା କହୁଛି ନା ନାଇଁ? ତେଣୁ ମିଛ କହୁଥିବା ଦଳକୁ କ'ଣ କହନ୍ତି? କ'ଣ କହନ୍ତି ଭଉଣୀମାନେ? ଏ ଭଉଣୀମାନେ, କ'ଣ କହନ୍ତି? ମିଛୁଆ ଦଳ। ତେଣୁ ଆପଣ ତାକୁ ପଚାରନ୍ତୁ ଯେ ଯୋଉ ଘର କହୁଥିଲୁ ଦଉଛୁ ବୋଲି, ଏଥର ତ ଲେଖା ହେଇଛି ପ୍ରଧାନମନ୍ତ୍ରୀ ଆବାସ, ଏଥିରେ କ'ଣ ମାରିଛ ଗୋଟେ ବିଜୁ ପକ୍କା ଘର? ସବୁଆଡ଼େ ପ୍ରଧାନମନ୍ତ୍ରୀ ଆବାସ ଲେଖା ହେଇଛି, ତା ଆଗରେ ଗୋଟେ ମାରିଛି ଗୋଟେ ବାଡ଼ିରେ ଗୋଟେ ବିଜୁ ପକ୍କା ଘର। ଯେତେବେଳେ କେନ୍ଦ୍ର ସରକାର ଏ ବିଷୟ ଜାଣିଲେ, ଯାହାର 5 ବଖରା 7 ବଖରା ଘର ଅଛି ତାକୁ ଘର ଦିଆହଉଛି, ତାର ଲାଞ୍ଚ ନେଉଛନ୍ତି। ଯାହାର ଘର ନାହିଁ ତାକୁ ଘର ଦଉନାହାନ୍ତି।
ନାଇଁ ତ ନାହିଁ।
ଆଁ? ଆପଣଙ୍କର ଘର ଅଛି?
ନାଇଁ।
ଆପଣଙ୍କ ଘର ମିଳିଛି ନା ମିଳିନି? ଘର ମିଳିଛି ଆପଣଙ୍କୁ?
ମିଳିଥିଲା ସେଇ ଟାଇମରେ, ଯାହା କଣ
ଏଇ ଯୋଉ କେତେ 40,000 ନା କେତେ ଯୋଉ ଆଇଥିଲା, ଫେରେଇ ଦେଲେ, ସେ ରିଟର୍ନ କରିବ 25,000 ଏଇ ବେଳେ। ଆଉ ଏବେ
ତମର ତ ତମ ଘର ମିଳିନି? ତମେ କଣ ଚାହୁଁଛ? ଆଚ୍ଛା, ତମେ ଘର ଭିତରେ କାହା କାହା କହିଛ?
ଘର ବିଷୟରେ ଆମେ କେତେ ଥର ପକେଇଛୁ, ଯାହା
ଆପଣ କାହା କାହା କହିଛ?
ନବୀନ ନବୀନ କହୁଛନ୍ତି।
ଆମ ଗାଁର ସରପଞ୍ଚ କି ଚେୟାରମ୍ୟାନ କି ମେମ୍ବର?
ସରପଞ୍ଚ ଆମର ତ ଗଲେଣି ସେମାନେ।
ଯିଏ ଥାଉ, କାହାକୁ ଆପତ୍ତି କରିଛ ସେଟା କୁହ।
ଏ ରାଜୁ ହେଇମାନଙ୍କୁ।
ଧରନ୍ତୁ।
ରାଜୁ, ରାଜୁ।
ଆଚ୍ଛା।
ଆପତ୍ତି କରାହେଇଛି।
ତମେ ଜଣେଇଛ?
ପୋଖରୀ ରାଜୁକୁ କହିଥିଲେ।
ଆଚ୍ଛା।
ପୋଖରୀ ରାଜୁ ତ ସରପଞ୍ଚ ହେଇଥିଲା ଗଲା 5
ଏଇ ଘରେ ତମେ ଅଛ? ଏ ମାଟି କାନ୍ଥ ଏଇ ଘରେ ଅଛ? ଆଚ୍ଛା ହଉ, ତେବେ ତମେ ଘର ଚାହୁଁଛ? ଶୁଣ, ତମ ସରକାର କଣ ଚାହୁଁଛ?
ଆମେ ଘର ଚାହୁଁଛୁ।
ତମେ କଣ ଚାହୁଁଛ?
ଇଆଡ଼େ ଆସ, ସେ କହିଲେ ଯାହା ଶୁଣନ୍ତୁ।
ତମେ କଣ ଚାହୁଁଛ? ବଡ ପାଟିରେ କହିବ, କଣ ତମେ ଚାହୁଁଛ? କଣ ଘର?
ଆମେ ପକ୍କା ଘର ଟିକେ ପାଇବୁ ଆଉ।
ଆଚ୍ଛା।
ବଡ ପାଟିରେ କହ ମା।
ତମେ ପକ୍କା ଘର ଚାହୁଁଛ? ଠିକ ଅଛି, ଠିକ ଅଛି। ଧରନ୍ତୁ ବାବା, ଏ ଯୋଉ ରାଜ୍ୟ ସରକାର ନବୀନ ବାବୁ ମିଛରେ କହୁଛନ୍ତି ଘର ଦଉଛି ବୋଲି, ଏଥିରେ ପର୍ଦ୍ଦାଫାଶ କର। ଘର ଦଉଛି ମୋଦି ସରକାର, ଘର ଦଉଛି ମୋଦି ସରକାର, ପାଣି ଦଉଛି ମୋଦି ସରକାର, ଲାଇନ ଦେଇଛି ମୋଦି ସରକାର, ଚାଉଳ ଦେଇଛି ମୋଦି ସରକାର, ମା ମାନଙ୍କୁ ଯୋଉ ଏସ୍ଏଚ୍ ଗ୍ରୁପକୁ ଲୋନ୍ ଦେଇଛି ମୋଦି ସରକାର। ନବୀନ ବାବୁ କିଛି ଦଉନାହାନ୍ତି, ମିଛରେ ଖାଲି କହୁଛନ୍ତି। ତମକୁ ମିଛରେ ବାହାରେଇକିରି ଆମେ ଚାଉଳ ଦଉଛୁ, ଆମେ ପାଣି ଦଉଛୁ, ଆମେ ଇଲେକ୍ଟ୍ରିକ ଦଉଛୁ, ଆମେ ଏସ୍ଏଚ୍ ଗ୍ରୁପ ଦଉଛୁ, ଲୋନ୍ ଦଉଛୁ, ଏଇଟା ସବୁ ମିଛ। ଏଇଟା ମିଛକୁ ପର୍ଦ୍ଦାଫାଶ କରିବା ପାଇଁ ଆମେ ଗାଁ ଗାଁ ବୁଲି ଆପଣଙ୍କୁ ସଚେତନ କରାଉଛୁ ଏବଂ ଆପଣଙ୍କ ପାଇଁ ଆମେ ଘର ପାଇଁ ଲଢ଼େଇ କରିବୁ। ଆପଣ ସାଥିରେ ଆମେ ରହନ୍ତୁ, ଆମେ ଆପଣଙ୍କ ପାଇଁ ଲଢ଼େଇ
ମୁଁ ପୋଖରୀକୁ ଯା ରାଜୁ ଶିବ ନାୟକକୁ କହିବି, ତାକୁ ତମ ଗାଁକୁ ନେଇକି ରାଘବ ଭାଇ ସାଥିରେ ଆସିବି। କିଏ କିଏ ପାଇନ ତାର ଲିଷ୍ଟ ମତେ ଦବ। ଏଇଟା ବି ଇଲେକ୍ସନ ପୂର୍ବରୁ କରେଇବୁ, ହେଲା? ମିଛ କଥା ଆମେ କହିବୁନି, ଆମ ଜୀବନରେ ମିଛ ନାହିଁ। ଯୋଉ ପୋଖରୀକୁ।